Hello friends, welcome to Odia Fitness. ତେବେ ଆପଣମାନେ କମେଣ୍ଟ ସେକ୍ସନରେ କହିଥିଲେ ଆଖି ତଳ କଳା ପଡ଼ିବା ସମସ୍ୟାରୁ କେମିତି ମୁକ୍ତି ପାଇବେ। ତେବେ ଆଜିକାଲି ବହୁତ ଲୋକମାନଙ୍କର ଆଖି ତଳ କଳା ପଡ଼ିବା ସମସ୍ୟା ଦେଖାଦେଉଛି। ଏହାର କାରଣରୁ ଲୋକମାନେ ବହୁତ ହି ଅସୁନ୍ଦର ଦେଖାଯାଉଛନ୍ତି। କାରଣ ଯେତେ ବି ସୁନ୍ଦର ହେଇଥାନ୍ତୁ ନା କାହିଁକି, ପୁଅ ହୁଅନ୍ତୁ କିମ୍ବା ଝିଅ, ଯେତେ ବି ସୁନ୍ଦର ହୁଅନ୍ତୁ ନା କାହିଁକି, ଯଦି ଆଖି ତଳ କଳା ପଡ଼ିଥାଏ ତେବେ ବହୁତ ହି ଅସୁନ୍ଦର ଦେଖାଯାଇଥାନ୍ତି। ତେଣୁକରି ଆଜିର ଏହି ଉପଚାରଟି ଆପଣଙ୍କୁ ବହୁତ ହି ହେଲ୍ପ କରିବ। ବେଶୀ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟିକୁ। ତା ପୂର୍ବରୁ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ଆଜିକାଲି ଲୋକମାନେ ବହୁତ କମ୍ପ୍ୟୁଟର, ବହୁତ ହି ଫୋନ୍ର ୟୁଜ୍ କରୁଛନ୍ତି, ରାତି ଅନିଦ୍ରା ହେଉଛନ୍ତି, ଠିକ୍ସେ ଶୋଉନାହାନ୍ତି। ଏହି କାରଣରୁ ଆମ ଆଖି ତଳ କଳା ପଡ଼ିବା ସମସ୍ୟା ଦେଖାଦେଉଛି। ଟେନସନ୍ରୁ ମଧ୍ୟ ବହୁତ ଲୋକଙ୍କର ଆଖି ତଳ କଳା ପଡ଼ିଥାଏ। ତେଣୁକରି ସବୁ ପ୍ରୋବ୍ଲେମର ସଲ୍ୟୁସନ୍ ରହିଛି ଆଜିର ଏହି ଭିଡ଼ିଓଟିରେ। ଘରୋଇ ଉପଚାର ସାହାଯ୍ୟରେ ମଧ୍ୟ ଆପଣ ଏହି ପ୍ରୋବ୍ଲେମର ସଲ୍ୟୁସନ୍ ବାହାର କରିପାରିବେ। କୌଣସି ବି ମାର୍କେଟର ପ୍ରଡକ୍ଟ ଆପଣଙ୍କୁ କିମ୍ବା କୌଣସି ବି ବ୍ୟୁଟି ପ୍ରଡକ୍ଟ ଆପଣଙ୍କୁ ଦରକାର ପଡ଼ିବନି। ଘରର ଜିନିଷରେ ଆପଣ ସହଜରେ ଏହି ସମସ୍ୟାରୁ ମୁକ୍ତି ପାଇପାରିବେ। ତେବେ ଆପଣ କୌଣସି ବି ଗୋଟେ ଗିନା ହଉ କିମ୍ବା ଗୋଟେ ବାଉଲ ହଉ, ଯାହା ବି ଆପଣ ନେଇପାରିବେ। ଏଥିରେ ଆମେ ଆଡ଼୍ କରିବା କିଛି ନଡ଼ିଆ ତେଲ। ଫ୍ରେଣ୍ଡସ୍, ନଡ଼ିଆ ତେଲ ଆପଣଙ୍କୁ ଦରକାର ଏଠାରେ। ଆପଣଙ୍କ ଆଖି ତଳ କଳା ପଡ଼ିବା ସମସ୍ୟାକୁ ଦୂର କରିବ ନଡ଼ିଆ ତେଲ। ନଡ଼ିଆ ତେଲ ଆପଣ ଏଠାରେ ଗୋଟେ ଚାମଚ ୟୁଜ୍ କରନ୍ତୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଗୋଟେ ଚାମଚ ନଡ଼ିଆ ତେଲ ଆପଣ ଏଠାରେ ନେଇ ନିଅନ୍ତୁ। ଆଉ ଏଥିରେ ଆମେ ଆଡ଼୍ କରିବା କିଛି ଲେମ୍ବୁ ରସ। ଲେମ୍ବୁ ରସ ମଧ୍ୟ ଆପଣଙ୍କୁ ଦରକାର। ଏଠାରେ ଅଧା ଚାମଚ ପାଖାପାଖି ଆପଣଙ୍କୁ ଲେମ୍ବୁର ରସ ଦରକାର। ଆଉ ଏହି ମଞ୍ଜିକୁ ଆପଣମାନେ ବାହାର କରିନିଅନ୍ତୁ। ଫ୍ରେଣ୍ଡସ୍, ନଡ଼ିଆ ତେଲ ଆପଣଙ୍କର ଯେଉଁ ଆଖି ତଳ କଳା ପଡ଼ିବାକୁ ଦୂର କରିଥାଏ। ଏହା ସହିତ ଲେମ୍ବୁ ରସ ମଧ୍ୟ ଆପଣଙ୍କର ଆଖି ତଳ କଳା ପଡ଼ିବା ସମସ୍ୟାରୁ ମୁକ୍ତି ଦେଇଥାଏ। କାରଣ ଲେମ୍ବୁ ରସରେ ଭିଟାମିନ୍ ସି ରହିଥାଏ, ଯାହାକି ଆପଣଙ୍କ ଏହି ପ୍ରୋବ୍ଲେମର ସଲ୍ୟୁସନ୍ ବାହାର କରିଥାଏ। ତାପରେ ଆମେ ଏଥିରେ ନେବା ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି କର୍ପୂର। ଫ୍ରେଣ୍ଡସ୍, କର୍ପୂର ଆପଣଙ୍କୁ ଯେଉଁଟା ଠାକୁର ଘରେ ଆଳତି ସମୟରେ ବ୍ୟବହାର ହୋଇଥାଏ, ସେହି କର୍ପୂର ହିଁ ଆପଣଙ୍କୁ ଦରକାର। ତେବେ ଦୁଇଟି କର୍ପୂରର ଆପଣ ଏହିପରି ଭାବେ ଛେଚିକି ଗୁଣ୍ଡ ବାହାର କରନ୍ତୁ। ଫ୍ରେଣ୍ଡସ୍, କର୍ପୂର ଏଠାରେ ବହୁତ ହି ଇମ୍ପୋର୍ଟାଣ୍ଟ ଭୂମିକା ରଖିଥାଏ ଏହି ଆଖି ତଳ କଳା ପଡ଼ିବା ସମସ୍ୟାକୁ ଦୂର କରିବାରେ। କାରଣ କର୍ପୂରରେ ଆମର ଏମିତି କିଛି ଜିନିଷ ରହିଛି ଯାହାକି ଆପଣଙ୍କର ଆଖି ତଳ କଳା ପଡ଼ିବା ସମସ୍ୟାକୁ ଦୂର କରିବ। ଆଉ ଏଇଟାକୁ ଲଗାଇବା ଫଳରେ ଆପଣଙ୍କ ଆଖି ତଳ ଜଷ୍ଟ ହାଲକା ଟିକେ ଆପଣଙ୍କର କ'ଣ ହେଇଥାଏ ନା ପୋଡ଼ିଲା ଟାଇପ୍ର ହେଇଥାଏ। ପୋଡ଼ି ତ ନଥାଏ, କିନ୍ତୁ ଜଷ୍ଟ ଟିକେ ଝିମଝିମ୍ ଟାଇପ୍ର ହେଇଥାଏ। ଏଇଟା ବହୁତ ହି ଭଲ ହେଇଥାଏ ଆଉ ଏଥିରେ କୌଣସି ସାଇଡ଼୍ ଇଫେକ୍ଟସ୍ ମଧ୍ୟ ଆସିନଥାଏ। ତେଣୁକରି ଆପଣ ବେଫିକର ଏହାକୁ ଲଗେଇ ପାରିବେ। ଆଖିରେ ଲଗାନ୍ତୁନି, ଆଖି ତଳେ ଏହାକୁ ଲଗେଇବେ। ଦେଖନ୍ତୁ, ଏହିପରି ଭାବରେ ପେଷ୍ଟକୁ ରେଡ଼ି କରନ୍ତୁ। ଏହାକୁ ଭଲସେ ରେଡ଼ି କରିବା ପରେ ଆପଣ କ'ଣ କରନ୍ତୁ ନା, ଫାର୍ଷ୍ଟ ଲେମ୍ବୁର ଏ ଯେଉଁ ରସ ବାହାର କରିନେଇଛି, ଏ ଯେଉଁ ଚୋପା, ଲେମ୍ବୁର ଚୋପାଟି ଆପଣ ପ୍ରଥମେ ଆଖି ତଳେ ଲେମ୍ବୁର ଚୋପାକୁ ଆଖିକୁ ଭଲସେ ବନ୍ଦ କରିନିଅନ୍ତୁ, ଯେମିତିକି ଆଖିରେ ଲେମ୍ବୁର ରସ ନ ବାଜେ। କାରଣ ଆଖିରେ ଲେମ୍ବୁ ରସ ବାଜିଲେ ଆମର ପୋଡ଼ିଥାଏ। ତେଣୁକରି ଆଖିରେ ଲେମ୍ବୁ ରସ ଦେବାର ନାହିଁ, କେବଳ ଆଖି ତଳେ ଆପଣ ଏହିପରି ଭାବରେ ଭଲସେ ଘଷନ୍ତୁ। ପାଖାପାଖି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆପଣ ଆଖି ତଳେ ଏହିପରି ଭାବରେ ଭଲସେ ସ୍କ୍ରବ୍ କରନ୍ତୁ। ଆଖି ତଳ ପାର୍ଟରେ ଆପଣ ଲେମ୍ବୁର ରସକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏହିପରି ଭାବରେ ଦୁଇ ଆଖି ତଳେ ଭଲସେ ସ୍କ୍ରବ୍ କରନ୍ତୁ। ସ୍କ୍ରବ୍ କରିସାରିବା ପରେ ଆପଣ କୌଣସି ଗୋଟେ କପଡ଼ାରେ ଏହାକୁ ପୋଛି ନିଅନ୍ତୁ। ପୋଛି ସାରିବା ପରେ ଆପଣ ଏହି ତେଲ ଆଉ ଆମର ଯେଉଁ କର୍ପୂର ସହିତ ଆମେ ଯେଉଁ ଲେମ୍ବୁର ରସର ପେଷ୍ଟ ଆମେ ତିନୋଟି ଜିନିଷକୁ ମିକ୍ସ କରିକି ଲଗେଇ ବାହାର କରିଛେ, ତାହାକୁ ଆପଣ ଭଲସେ ଆଖି ତଳେ ଲଗେଇ ନିଅନ୍ତୁ। ଏହିପରି ଭାବରେ ଆପଣ ପେଷ୍ଟଟିକୁ ଲଗାନ୍ତୁ ଆଉ ଏହାକୁ ଓଭରନାଇଟ୍, ରାତି ସାରା ଆପଣ ଏହାକୁ ଲଗେଇ ରହିବାକୁ ଦିଅନ୍ତୁ। ସକାଳୁ ସକାଳୁ ଆପଣ ଆଖିକୁ ଥଣ୍ଡା ପାଣିରେ ଭଲସେ ଧୋଇ ନିଅନ୍ତୁ। ଏହାକୁ ଲଗାଇବା ଫଳରେ କ'ଣ ହେଇଥାଏ ନା, ଆପଣଙ୍କ ଆଖି ତଳେ ଯେଉଁ କଳା ପଡ଼ିଥାଏ ତାହା ସମ୍ପୂର୍ଣ୍ଣ ରୂପେ ଦୂର ହୋଇଥାଏ। ଆଉ ଯଦି ରେଗୁଲାର ଆପଣ 10 ଦିନ ଏହାକୁ ୟୁଜ୍ କରିବେ, ତେବେ ଆପଣଙ୍କ ଆଖି ତଳ ସମ୍ପୂର୍ଣ୍ଣ ରୂପେ ଧଳା ହେଇଯିବ। ଆପଣଙ୍କ ସ୍କିନ୍ କଲର୍ ଅନୁଯାୟୀ ଆପଣଙ୍କ ଆଖି ତଳ ସମ୍ପୂର୍ଣ୍ଣ ରୂପେ ଧଳା ହେଇଯିବ। ନିଶ୍ଚିନ୍ତ ରୂପେ ଆପଣ ଏହାକୁ ଟ୍ରାଏ କରନ୍ତୁ। ଯଦି ଆପଣଙ୍କ ଆଖି ତଳ କଳା ପଡ଼ୁଛି, ପୁଅ ହୁଅନ୍ତୁ କିମ୍ବା ଝିଅ, ଆପଣ ସମସ୍ତେ ଏହାକୁ ୟୁଜ୍ କରିପାରିବେ ଆଉ ବହୁତ ହି ଭଲ ବେନିଫିଟ୍ ଦେବ। ଘରର ଜିନିଷରେ ହିଁ ଆପଣ ଏହି ପ୍ରୋବ୍ଲେମର ସଲ୍ୟୁସନ୍ ବାହାର କରିପାରିବେ। ରେଗୁଲାର ଆପଣ ଏହାକୁ କରିବାକୁ ହେବ। ସବୁଦିନ ରାତିରେ ଆପଣ ଏହାକୁ କରନ୍ତୁ ଆଉ ସକାଳୁ ସକାଳୁ ଥଣ୍ଡା ପାଣିରେ ମୁହଁ ଧୁଅନ୍ତୁ। ଏହାକୁ କରିବାର 10 ଦିନ ପରେ ଆପଣ ସମ୍ପୂର୍ଣ୍ଣ ରୂପେ ରେଜଲ୍ଟ ପାଇଯିବେ। ଆଉ ଗୋଟେ ଦିନରେ ହିଁ ଆପଣଙ୍କୁ ଫରକ ନଜର ଆସିବ। ଗୋଟେ ଦିନରେ ହିଁ ଆପଣ 10ରୁ 20% ଆପଣ ରେଜଲ୍ଟ ଜାଣିପାରିବେ ଆଉ 15 ଦିନ କରିବା ଫଳରେ ସମ୍ପୂର୍ଣ୍ଣ 100% ଆପଣଙ୍କୁ ରେଜଲ୍ଟ ମିଳିବ।
ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆମେ ଯାହା ବି ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରୁ, ତାହା ଆମେ ଏକ୍ସପିରିଏନ୍ସରୁ କରୁ। ପ୍ରଥମେ ନିଜେ ୟୁଜ୍ କରୁ, ବେନିଫିଟ୍ ହେଲେ ହିଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସୁ। ତାହାକୁ ଆପଣ କିପରି ୟୁଟିଲାଇଜ୍ କରିବେ ବା କିପରି ବ୍ୟବହାର କରିବେ, ତାହା ଆପଣମାନଙ୍କ ରେସ୍ପନ୍ସିବିଲିଟି ଅଟେ। ସେଥିପାଇଁ ଆମେ କୌଣସି ପ୍ରକାର ଦାୟୀ ନୁହଁ। ଆଗକୁ ଯଦି ଏମିତି ଫିଟନେସ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit and stay tuned for my next video. Bye bye.